କରୋନା ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ଲକଡାଉନ ନିୟମ ଜାରି କରାଯାଇଛି। ଏଥିରୁ ଲୋକଙ୍କୁ ରକ୍ଷା କରିବା ପାଇଁ ବାହାରକୁ ନ ବାହାରି ଘରେ ରହିବା ପାଇଁ ସରକାର ସଚେତନ କରାଉଛନ୍ତି। ଅନ୍ୟପଟେ ଲକଡାଉନ ସମୟରେ ରାଜ୍ୟ ସରକାର ରାସନ କାର୍ଡ ହିତାଧିକାରୀଙ୍କୁ 1000 ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି। ସେହି ଅନୁସାରେ ବାଲେଶ୍ୱର ପୌରପାଳିକା ପକ୍ଷରୁ ହିତାଧିକାରୀଙ୍କୁ ଏହି ଅର୍ଥ ପ୍ରଦାନ କରାଯାଉଛି। ହେଲେ ଏହି ଅର୍ଥ ନେବା ସମୟରେ କିଛିଟା ବ୍ୟତିକ୍ରମ ଦେଖିବାକୁ ମିଳିଥିଲା ସହରର କେତେକ ରାସନ ଦୋକାନରେ। ସାମାଜିକ ଦୂରତା ନିୟମ ପାଳନ କରିବା ପରିବର୍ତ୍ତେ ରାସନ ଦୋକାନ ସାମ୍ନାରେ ଶତାଧିକ ହିତାଧିକାରୀ ଭିଡ଼ାଭିଡ଼ି ହୋଇ ଛିଡ଼ା ହୋଇଥିଲେ। ସାମାଜିକ ଦୂରତ୍ୱକୁ ନ ମାନିଲେ ନିଜେ କରୋନା ସଂକ୍ରମଣର ଶିକାର ହେବା ଯଥେଷ୍ଟ ସମ୍ଭାବନା ଥିଲେ ମଧ୍ୟ କେହି ଏଥିପ୍ରତି ଯତ୍ନବାନ ନଥିବା ଦେଖିବାକୁ ମିଳିଥିଲା। ଏନେଇ ସେଠାରେ ଉପସ୍ଥିତ ଥିବା ପୌରପାଳିକାର ଟେକ୍ସ କଲେକ୍ଟରଙ୍କୁ ପଚାରିବାରୁ ସାମାଜିକ ଦୂରତ୍ୱର ନିୟମ ପାଳନ ପାଇଁ ହିତାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସେମାନେ ଏହାକୁ ପାଳନ କରୁନଥିବା କହିଥିଲେ। ତେବେ ଏ ଦିଗରେ ଦୃଷ୍ଟି ଦେବେ ବୋଲି ସେ କହିଥିଲେ।
ମୁଁ ଆମର ରେସନ ଚାଉଳ, ଗହମ ପ୍ଲସ୍ ସରକାରଙ୍କର ଅନୁଦାନ ଯେଉଁ 1000 ଟଙ୍କା, ଯେଉଁଟାକି ଆମମାନଙ୍କର ଗରିବ ଲୋକଙ୍କ ପାଇଁ ବହୁତ ଉପକାର, ତା ଆମର ସରକାର ଆମକୁ ଦେଉଛନ୍ତି। ଆମେ ତା ପାଇଁ କିଛି ସାହାଯ୍ୟ ଉପକୃତ ମାନିଥିଲୁ। କିନ୍ତୁ ଆମକୁ ଆମର ଯେଉଁ ପୁରୁଣା କାଉନସିଲର ବାବୁ କହିଲେ ଯେ 11ଟା ସମୟରେ ଆପଣମାନେ ଯାଇ କଣ୍ଟ୍ରୋଲ ଦୋକାନ ଲାଇନ୍ ଦେଇ ଆପଣଙ୍କର ରେସନ ଏବଂ କିଛି ପଇସା ଆପଣଙ୍କୁ ସାହାଯ୍ୟ ଦିଆଯାଉଛି, ନେଇ ଆସିବେ। ଲାଇନ୍ ବାନ୍ଧିବା ଦ୍ୱାରା ଆମେ ଜାଣୁଛୁ ଅସୁବିଧା ନିଶ୍ଚିନ୍ତ ହେବ। ତ ଯାହା ବି ହଉ, ଆମେ ତ ଜାଣିପାରିଲୁନି ଯେ ଘରେ ପହଞ୍ଚିବ କି ନାହିଁ। ତେଣୁ ଘରେ କହିଲା ହେତୁ ମୁଁ ଆସି ପହଞ୍ଚିଲି ଆଉ ଲାଇନ୍ରେ ଛିଡ଼ା ହେଇଛି। ଆଉ
ସରକାରଙ୍କ ଯେଉଁ ଆପଣଙ୍କର ଇଏ ହେଇଥିଲା, ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ସମସ୍ତଙ୍କୁ 1000 ଟଙ୍କା ଲେଖା ଦିଆହେବ, ସେ କ୍ୟାସ୍ ଦିଆହେଉଛି, କାର୍ଡ଼ ପ୍ରତି କାର୍ଡ଼ ପିଛା 1000 ଟଙ୍କା ଆଉ ସମସ୍ତଙ୍କୁ ଦିଆ ଚାଲିଛି। ଆଉ ସମୟ ଦୂରତା ବଜାଇବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଉଛି। ସମସ୍ତେ କିଛି ମାନୁଛନ୍ତି, କିଛି ମାନୁନାହାନ୍ତି। ଭିଡ଼ ଅଧିକା ହେଉଛି। ଆମେ ଆଉ ସମସ୍ତେ ପଇସା ନେବା ପାଇଁ ଆଗ୍ରହୀ ହେଇ ବ୍ୟଗ୍ର ହେଇଯାଉଛନ୍ତି। ଆମେ ଆଉ କ'ଣ କରିବା ଆଜ୍ଞା? ତଥାପି ଆମେ ସଚେତନ ସମସ୍ତଙ୍କୁ କହୁଛେ। ମାଇକ୍ ଡାକି ଯାଉଛି ସାମ୍ନାରେ, ଆପଣଙ୍କ ସାମ୍ନାରେ ତ ମାଇକ୍ ଡାକିଲା, ଦେଖିଲେ ପୋଲିସ ଗାଡ଼ି ଆସିଥିଲା, IIC ନିଜେ ଆସିକି ମନା କରିଗଲେ, ସମସ୍ତଙ୍କୁ ଦୂର ଦୂର ଠିଆ କରିଦେଇଗଲେ। ତାପରେ ବି ସେମାନେ ଯଦି ଭିଡ଼ି ଯିବେ ତ ଆମେ ଆଉ କ'ଣ କରିପାରିବା?
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।